ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ହଜବେଣ୍ଡ ଏବେ ଆସିକି ପହଞ୍ଚିଲେ 5ଟାରେ। ଆଉ ବ୍ରହ୍ମପୁର ଆସିଛନ୍ତି ମାନେ ତ ବ୍ରହ୍ମପୁର ପାମ୍ପଡ଼ ଆଚାର, ଦାନ୍ତିକିଲି ସୁପୁଲୁ ନିହାତି ଧରିକି ଆସିଥିବେ। ଆମ ଗାଁରେ ତ ପରିବା ଟିକେ ଶସ୍ତା ଆଉ ମକା ବି ଆମ ଗାଁରେ ଭଲ ଫଳୁଛି। ସେଥିପାଇଁ ମକା, ବାଇଗଣ, ଅଲଡ଼ି କ'ଣ କ'ଣ ଧରିକି ଆସିଛନ୍ତି, ସବୁ ଦେଖାଉଛନ୍ତି କ'ଣ କ'ଣ ଆଣିଦେଇଛି ବୋଲିକି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗାଧପାଧ ହେଇନି ଆହୁରି କିଛି, ଗାଧପାଧ ସରିକି ପୂଜା ବିଧି ସରେଇକିରି ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋହନಂ ଗୁଣାତ୍ମନେ ସର୍ବଲୋକ ପୂଜିତାୟ ସାଧୁ ରୂପାୟ ମଙ୍ଗଳମ୍। ଦେଖନ୍ତୁ ଆଜି କେମିତି ପାଗ, ପୁରା କୁହୁଡ଼ି ପୁରା ପାଗ। ଆହୁରି ବେଶୀ କୁହୁଡ଼ି ହେଇଥିଲା, ଏବେ ଟିକେ କମିଲାଣି। ମୁଁ ଟିକେ ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ ଆସିଛି। ପାଣି ଟିକେ ଚଉରାରେ ଟିକେ ପାଣି ଦେଇଦେବି, ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇଦେବି, ଯିବି କାମ ଧନ୍ଦା କ'ଣ ଦେଖିବି ଟିକେ। ଓ କେତେ ସମ୍ବାଳୁଆ ପୁରା ଖାଇଦେଉଛି ତୁଳସୀ ଗଛଟା, ଭରି ହେଇଯାଇଛନ୍ତି ପୁରା ସମ୍ବାଳୁଆ। ବାପରେ, କେତେ ଗୋଟେ ଗଦା ହେଇଛି, ପୁରା ଗଛଟା ଖାଇଦେବେ। ସୂର୍ଯ୍ୟଙ୍କୁ ପାଣି ଦେଇଦେଲି, ଚଉରାରେ ବି ଦେଲି, ଫୁଲ ଦିଟା ହେଇଥିଲା ତାକୁ କାଢ଼ିଦେଲି। ଏବେ ଯିବା ତଳକୁ, କାମ ଧନ୍ଦା ଦେଖିବା। ଦିଟା ହେଇଥିଲା ଧରି ପଳେଇ ଆସିଛି।
ମଉସା ପଳେଇ ଆସିଛନ୍ତି କି?
ହଁ।
ହଁ, ସେଥିପାଇଁ ମାଉସୀ ଆଜି ରାତିରେ।
ନାଇଁ, ଆଉ ରାତିରୁ ଉଠିଲୁ ଆଉ
କେତେବେଳେ ଆସି ପହଞ୍ଚିଲି କି?
5ଟା ବେଳୁ, 5ଟା। ଆଜି କରେଣ୍ଟ ପଡ଼ିଲା, ଅନ୍ଧାରରେ ରୋଷେଇ, ପୁରା ଅନ୍ଧାର ହେଇଗଲା। ଏବେ ଆଉ ଆସିବନି କରେଣ୍ଟ ଆଜି ଦିନ ସାରା, ପାଖାପାଖି 1 2ଟାରେ କରେଣ୍ଟ ଆସିବ। ଅନ୍ଧାରରେ ଏକା ରୋଷେଇ କରିବାକୁ ପଡ଼ିବ। ଭାତ ବସେଇଛି, ଡାଲି ପାଣିଟା ବସେଇଛି ଇଆଡ଼େ। ଆମେ ଜାଣିନୁ କାଲି ଲଞ୍ଚ କରିଥିଲା ବୋଧେ କି କ'ଣ। ପିଲାମାନେ ବି ଆଜି ଖାଇକିରି ଯାଇନାହାନ୍ତି ସ୍କୁଲକୁ, ସେରେଲାକ୍ ଟିକେ ଟିକେ ଖାଇକି ଯାଇଛନ୍ତି। ତାଙ୍କ ପାଇଁ ଖେଚେଡ଼ି କରାହେଲା, ଆଉ ଟାଇମ୍ ହେଲାନି ତାଙ୍କୁ ଖୁଆଇବା ପାଇଁ। ଗାଁରୁ ପରିବା ଆଣିଛନ୍ତି କ'ଣ କ'ଣ, ତା ଦେହରେ କ'ଣ ଟିକେ ତରକାରୀ ଭଜା ଫଜା କ'ଣ ଟିକେ କରିଦେବି। ବାରିରୁ ବାହାରିଥିଲା କଲରା 2 4ଟା ଧରି ପଳେଇ ଆସିଛନ୍ତି। ଆମ ଗାଁରେ ତ ମକା ବେଶୀ ବେଶୀ ଟିକେ ଫଳେ, ସେ ମକା ଆଣିଛନ୍ତି। ଆରଥର ବି ଆଣିଥିଲେ ମକା, ଆରଥର ସୁଇଟ୍ କର୍ନ ଆଣିଥିଲେ, ମନା କରିଦେଇଥିଲେ ଏଥର ସୁଇଟ୍ କର୍ନ ଆଣନ ଆଣନ ବୋଲି। ସାଧା କର୍ନ ଜାଗା ଆଣିଛନ୍ତି। କ'ଣ ଟିକେ ରୋଷେଇବାସ କରିଥାନ୍ତି, ଅନ୍ଧାର ହେଇଗଲା। ଆଉ ମୁଁ ତ ଘାଣ୍ଟ ତରକାରୀ ନହେଲେ ଚଳିବନି, ଘାଣ୍ଟ ତରକାରୀ ନିହାତି ଦରକାର। ଡାଲିଟା ବସେଇଦେଲି, ଆଉ ଚାଉଳ ପକେଇଦେବି, ଭାତ ଡାଲି ହଉ ଅନ୍ଧାରରେ, ତାପରେ ଦେଖିବା। ଆଉ ଝିଅ ଡ୍ୟୁଟି ପଳେଇ ଯାଇଛି, ପିଲାମାନଙ୍କର ଛୁଟି ହେଇଗଲାଣି ସ୍କୁଲ। ଟିକେ ଯାଇକି ଘିନା ଆଣିବି। ତାଙ୍କର ଅଜା ତ ଶୋଇଛନ୍ତି, ବସ୍ରେ ଆସିଛନ୍ତି। ଯାଉଛି ମୁଁ ଟିକେ ଧରିକି ଆସିବି ପିଲାମାନଙ୍କୁ। ଆଜି ଅନ୍ଧାର ଅନ୍ଧାର ସବୁ, ଆଉ ରୋଷେଇ କିଛି ଦେଖାଯାଉନି। କରେଣ୍ଟ ପଳେଇଲା, ଲାଇଟ୍ ବି ଆଉ ଟିକେ ଟିକେ ଏକା ଅଛି, ତାର ଚାର୍ଜ ଲାଇଟ୍ର ଚାର୍ଜ ବି ସରିଗଲାଣି। କେତେବେଳୁ ଆସିବ ତା ଠିକ୍ ନାହିଁ। ଅନ୍ଧାରରେ ରୋଷେଇ। ଡାଲିଟା ବସେଇଛି ଫୁଟେଇବା ପାଇଁ। ପିଲାମାନଙ୍କୁ ଧରିକି ଆସିଲି ସ୍କୁଲରୁ, ତାଙ୍କୁ ଟିକେ ଖୁଆପିଆ କରିଦେଲି। କରିଦେଇକିରି ତରକାରୀ ବସେଇବି, ଡାଲିଟା ଟିକେ ଫୁଟଉଛି, କଲରା ଚିପ୍ସ କରିବି। ସିଆଡ଼େ ଅନ୍ଧାର ହେଇଛି, ଜମା ଦେଖାଯାଉନି କିଛି, ସେଥିପାଇଁ ଏଇଠି ଧରି ପଳେଇ ଆସିଛି। କଲରାଟାକୁ ସବୁ ଗୋଳେଇଦେବି। କଲରା ପାଇଁ ମୁଁ ନେଇଛି ଆରାରୁଟ୍ ଟିକେ ନେଇଛି, ଚାଉଳ ଚୁନା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ନେଇଛି। ଏତିକି ନେଇକିରି ଟିକେ କଲରାଟାକୁ ଗୋଳେଇ ଦେବି। ଲୁଣ ପକେଇକି ରଖିଥିଲି ଲୁଣ ପାଣିରେ, ଏବେ ଗୋଳେଇ ଦେବି ଆକୁ। ଅନ୍ଧାର ଅନ୍ଧାରରେ ଏକା ଛାଣିବି, ନହେଲେ ଏଇଠିକି ଆଣି ଛାଣିବାର ଅଛି ଏ ଘରକୁ।
ଏ ଘରକୁ ଛାଣିବା।
ଆଉ ବାହାରେ କାନି ନେଇକି ରୋଷେଇ କରିଦିଏ, କରେଣ୍ଟ ଗଲେ ବାହାରେ ନେଇକି ରୋଷେଇ କରିଦେବାର। ହେଲେ ବାହାରେ ସମ୍ଭାଳୁଆ ବେଶୀ। ଏବେ ଯାହା କାନ୍ଥ ଜାଗାରେ ସମ୍ଭାଳୁଆ ଲାଗିଛନ୍ତି, ସେ ରୋଷେଇ ଦେହରେ ପଡ଼ୁଛି କେତେବେଳେ, ସେଥିପାଇଁ ବାହାରୁ ନେବିନି, ଏ ଘରୁ ଟେକି ଟେକି ଆଣିବାର ଅଛି ଗ୍ୟାସ୍କୁ। ସେଥିପାଇଁ ଏଇଠି ବସିକି ଗୋଳେଇ ଦେବି, ନେଇକିରି ସିଆଡ଼େ ଛାଣିଦେବି। ଆଉ ଛାଣିଦେବା।
ଏବେ ଛାଣିଦେବା। ଏଇଠି କାହିଁକି ଛାଣିଦେବା?
କୋଉଠି? ଏଠିକି ଆଣିବା?
ହଁ, ଏଠିକି।
ଗ୍ୟାସ୍କୁ? ନାଇଁ ବାବା, ମୁଁ ଆଣିପାରିବିନି ଟେକି ଟେକି।
ନା।
ଟେକିକି ଆଣିପାରିବିନି।
ନା, ତମେ ଏବେ ମୁଁ କେମିତି ବାହାରିବେ?
ସକାଳୁ କରେଣ୍ଟ ପଳେଇ ଯାଇଥିଲା, ଏବେ ଆସିଲା କରେଣ୍ଟ। ରୋଷେଇବାସ କାମ ଧନ୍ଦା ଖିଆପିଆ ସବୁ ସରିଲା ପରେ ଆସିଲା। ଏବେ ମୁଁ ଖାଇଲା ବେଳକୁ କରେଣ୍ଟ ଆସିଛି, ତାଙ୍କୁ ଖାଇବାକୁ ଦେଲା ବେଳକୁ ପୁରା ଅନ୍ଧାର। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ଆଜି ପାଇଁ ଆଜି ଭଲ ବନେଇ ପାରିଲିନି, ରୋଷେଇର ବି ଭିଡ଼ିଓ କିଛି ବନେଇଲିନି, ଅନ୍ଧାରରେ କିଛି ଦେଖାଗଲାନି। ଆଉ ବ୍ଲଗ୍ଟି ବି ଆଜି ପାଇଁ ମୁଁ ଏତିକି ରଖିବି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।